2022 ମସିହାରେ ଭାରତୀୟ ଟିମ୍ ପାଇଁ କେଉଁ ଖେଳାଳି ସବୁଠାରୁ ଅଧିକ ରନ୍ କରିଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଆମ ଲିଷ୍ଟର ପଞ୍ଚମ ନମ୍ବରରେ ଆସୁଛନ୍ତି ଈଶାନ କିଶନ। ତ ଈଶାନ କିଶନ 2022 ମସିହାରେ 16ଟି ଇନିଂସ ଖେଳିଛନ୍ତି ଆଉ 16ଟି ଇନିଂସରେ ସେ 478 ରନ୍ କରିଛନ୍ତି। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ତ ହାର୍ଦ୍ଦିକ ପାଣ୍ଡ୍ୟା ଭାରତ ପାଇଁ 25ଟି ଇନିଂସରୁ 607 ରନ୍ ସ୍କୋର କରି ଚତୁର୍ଥ ନମ୍ବର ସ୍ଥାନରେ ରହିଛନ୍ତି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ରୋହିତ ଶର୍ମା। ତାହେଲେ ରୋହିତ ଶର୍ମା 2022 ମସିହାରେ ଭାରତ ପାଇଁ 29ଟି ଇନିଂସ ଖେଳିଛନ୍ତି ଆଉ 29ଟା ଇନିଂସରେ ରୋହିତ ଶର୍ମା ଭାରତ ପାଇଁ 656 ରନ୍ ସ୍କୋର କରିଛନ୍ତି। ଏବେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ବିରାଟ କୋହଲି। ବିରାଟ କୋହଲି 2022 ମସିହାରେ 20ଟି ଇନିଂସ ଖେଳିଛନ୍ତି ଆଉ 2022 ମସିହାରେ ବିରାଟ କୋହଲିଙ୍କର ଜବରଦସ୍ତ ଫର୍ମ ଦେଖିବାକୁ ମିଳିଛି ଆଉ ଏହି 20ଟି ଇନିଂସରେ ବିରାଟ କୋହଲି 781 ରନ୍ ସ୍କୋର କରିଛନ୍ତି। ତାହେଲେ 1 ନମ୍ବର ସ୍ଥାନରେ ରହିଛନ୍ତି ଭାରତ ପାଇଁ ସୂର୍ଯ୍ୟକୁମାର ଯାଦବ। ତ ସୂର୍ଯ୍ୟକୁମାର ଯାଦବ 2022 ମସିହାରେ ଭାରତ ପାଇଁ 31ଟି ଇନିଂସ ଖେଳିଛନ୍ତି ଆଉ ଏହି 31ଟି ଇନିଂସରେ 1164 ରନ୍ ସ୍କୋର କରିଛନ୍ତି ସୂର୍ଯ୍ୟକୁମାର ଯାଦବ। ତାହେଲେ ଟି20 କ୍ରିକେଟର 1 ନମ୍ବର ବ୍ୟାଟ୍ସମ୍ୟାନ୍ ଭାବେ ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ଭାରତୀୟ ଟିମ୍ ତରଫରୁ ଖେଳୁଥିବାର ଦେଖାଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୂର୍ଯ୍ୟକୁମାର କେମିତି ଲାଗନ୍ତି, ତାଙ୍କ ବ୍ୟାଟିଂ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।